ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପାକିସ୍ତାନକୁ ହଜମ ହେଉନି ପରାଜୟ। ଏସିଆନ୍ କ୍ରିକେଟ କାଉନସିଲରେ ପିସିବି ଫେରାଦ। ମ୍ୟାଚ୍ ସହିତ ରାଷ୍ଟ୍ର ଶତ୍ରୁତାର କୌଣସି ସମ୍ପର୍କ ନାହିଁ, ଦେଲା ସଫେଇ। ମ୍ୟାଚ୍ ରେଫରୀଙ୍କ ବିରୋଧରେ ବି ଅଭିଯୋଗ। ମ୍ୟାଚ୍ ପୂର୍ବରୁ ଓ ପରେ ପାକ୍ ଖେଳାଳିଙ୍କ ସହ ହାତ ମିଳାଇ ନଥିଲା ଟିମ୍ ଇଣ୍ଡିଆ। ୱାକଫ ଆଇନକୁ ନେଇ ସୁପ୍ରିମ ରାୟ। ଆଇନ ଉପରେ ଜାରି ହେଲାନି ସମ୍ପୂର୍ଣ୍ଣ ରହିତାଦେଶ। କିଛି ବିବାଦୀୟ ଧାରା ଉପରେ ଅନ୍ତରୀଣ ରହିତାଦେଶ ଜାରି କଲେ ଖଣ୍ଡପୀଠ। ରାୟକୁ ବିଭିନ୍ନ ରାଜନୈତିକ ଦଳ, ମୁସଲିମ ସଂଗଠନ ପକ୍ଷରୁ ସ୍ୱାଗତ। ଏପ୍ରିଲ 5ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଥିଲା ୱାକଫ ସଂଶୋଧନ ବିଲ୍ 2025। ମୋହନଙ୍କ ଫୋକସରେ ଶିଳ୍ପ ଓ ନିଯୁକ୍ତି। 12ଟି ଜିଲ୍ଲାରେ 27ଟି ନୂତନ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 25,000 କୋଟି ଟଙ୍କା ବିନିଯୋଗ, ମିଳିବ 52,000 ନିଯୁକ୍ତି। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ହେବ ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍। ସେପଟେ ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ 1686 ଜଣଙ୍କୁ ମିଳିଲା ନିଯୁକ୍ତି ପତ୍ର। ସାର ଅଭାବ ପ୍ରତିବାଦରେ ବିଜେଡିର ରଣହୁଙ୍କାର। ବିଶାଳ ରାଲିରେ ରାଜଭବନ ଗସ୍ତ। ଅଟକେଇବାରୁ ପୋଲିସ ସହ ଧସ୍ତାଧସ୍ତି। ସାର ପ୍ରସଙ୍ଗରେ ହସ୍ତକ୍ଷେପ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କଲା ବିଜେଡି। ତେଣେ ସାର ସଙ୍କଟ ପଛରେ ଷଡ଼ଯନ୍ତ୍ର ଅଭିଯୋଗ। ସମବାୟ ମନ୍ତ୍ରୀଙ୍କ ଜବାବ, ବିରୋଧୀ କରୁଛନ୍ତି ପ୍ରହେଳିକା। ନାଟୋ ଜି7 ପରେ ଟ୍ରମ୍ପଙ୍କ ଟାର୍ଗେଟରେ ୟୁରୋପ। ରୁଷଠାରୁ ତେଲ କିଣିବା ପ୍ରସଙ୍ଗରେ କ୍ଷୁବ୍ଧ ଆମେରିକା ରାଷ୍ଟ୍ରପତି। ତେଲ କିଣାକୁ ନାପସନ୍ଦ। ଆମେରିକା ଭଳି ୟୁରୋପ ମଧ୍ୟ କଠୋର ପ୍ରତିବନ୍ଧକ ଲଗାଇବାକୁ କଲେ ଅପିଲ। ଚୀନ ବିରୋଧରେ ବି ଟାରିଫ ବୃଦ୍ଧି କରିବାକୁ ନାଟୋ ଦେଶଙ୍କୁ ଦେଲେ ପ୍ରସ୍ତାବ। ବସ୍ତାଏ ସାର ପାଇଁ ଚାଷୀ ହନ୍ତସନ୍ତ। କେଉଁଠି ଲମ୍ବା ଲାଇନ୍ ଆଉ କେଉଁଠି ପ୍ରବଳ ପାଟିତୁଣ୍ଡ। ଧାଡ଼ିରେ ରହିବାକୁ ଇଟା, ପଥର, ଚପଲକୁ ଭରସା। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବା ପରେ ବି ମିଳୁନି ସାର। ସାର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଅଭାବନୀୟ ସ୍ଥିତି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଏବଂ ରାଜ୍ୟରେ ମୌସୁମୀ ବର୍ଷା ଜାରି। ଟ୍ରପ୍ ଲାଇନ୍ ପ୍ରଭାବରେ 4 ଦିନ ଯାଏ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଉତ୍ତର ଭାରତରୁ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଜାରି।